ଲହୁଣୀପଡ଼ା ବ୍ଲକ ବାରସୁଆଁରେ ଆଜି ସମସ୍ତ ଶିକ୍ଷାନୁଷ୍ଠାନ, ଶ୍ରମିକ ଏକତା, ସମାଜସେବୀ ଅନୁଷ୍ଠାନ, ବିଭିନ୍ନ କ୍ଲବ 78ତମ ସ୍ୱାଧୀନତା ଦିବସକୁ ବହୁ ଆଡ଼ମ୍ବର ସହିତ ପାଳନ କରିଛନ୍ତି। ସକାଳୁ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରଭାତରେ ଫେରି କରି ନଗର ପରିକ୍ରମା କରି ନିଜ ନିଜ ବିଦ୍ୟାଳୟ ପରିସରରେ ପତାକା ଉତ୍ତୋଳନ କରିସାରି ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଗୋଟିଏ ପଡ଼ିଆରେ ସାମୂହିକ ଭାବରେ ଏକତ୍ରିତ ହୋଇ ମୁଖ୍ୟ ଅତିଥି, ସମ୍ମାନିତ ଅତିଥିଙ୍କ ଦ୍ୱାରା ଜାତୀୟ ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଦୀପ ପ୍ରଜ୍ୱଳନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରସୁଆଁ ଭ୍ୟାଲି ଇନଚାର୍ଜ ନାରାୟଣ ପଣ୍ଡା ଏବଂ ଡକ୍ଟର ସଞ୍ଜୟ କୁମାର, ରାଜେଶ ବେହେରା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇ ସ୍ୱାଧୀନତା ଦିବସ ଉପଲକ୍ଷେ ନିଜ ନିଜ ଅଭିଭାଷଣ ରଖିଥିଲେ। ଅତିଥିଙ୍କ ଉପସ୍ଥିତିରେ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ୟାରେଡ୍ କରି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହାକୁ ଦେଖିବା ପାଇଁ ବହୁ ଅଭିଭାବକ ଏବଂ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶେଷରେ ଉପସ୍ଥିତ ସମସ୍ତଙ୍କୁ ମିଷ୍ଟନ ବଣ୍ଟନ କରାଯାଇଥିଲା। ସେହିଭଳି ରେଲୱେ ସାଇଡିଂ, ପୋଲିସ ଫାଣ୍ଡି, ବସଷ୍ଟାଣ୍ଡ, ବରସୁଆଁ ବିର୍ସା ମୁଣ୍ଡା ଛକ ଏବଂ ବିଭିନ୍ନ ଶିଳ୍ପ ବାଣିଜ୍ୟ ସଂସ୍ଥା ନିଜ ନିଜ କର୍ମକର୍ତ୍ତାଙ୍କ ସହ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସକୁ ବହୁ ଆଡ଼ମ୍ବର ସହିତ ପାଳନ କରିଥିଲେ। ଏହି ଅବସରରେ ଅଞ୍ଚଳର ସମସ୍ତ ଯୁବ ଛାତ୍ରମାନେ ଏକତ୍ରିତ ହୋଇ ଜାତୀୟ ପତାକା ଧରି ବାଇକ୍ ଯୋଗେ ସମସ୍ତ ଗ୍ରାମ ପରିକ୍ରମା କରି ଦେଶାତ୍ମକ ବୋଧ ସ୍ଲୋଗାନ ଦେଇଥିଲେ। ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ଫୁଟବଲ ଖେଳ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଆଖପାଖ ଅଞ୍ଚଳର 8 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଲହୁଣୀପଡ଼ାରୁ ଆରତୀ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।